ସ୍ୱପ୍ନ ଯଦି ସତ ହୁଏ, ତେବେ ଜଣେ ବ୍ୟକ୍ତି କେତେ ଖୁସି ହୁଅନ୍ତି, ନିଜର ଖୁସିକୁ କେମିତି ଜାହିର କରନ୍ତି? ଆଉ ଇଏ ହେଉଛି ସେହି ଦୃଶ୍ୟ, ନିଜର ସଫଳତା ପରେ ନିଜର ସହକର୍ମୀଙ୍କ ସହ ଖୁସିର ଦୃଶ୍ୟ। ଏବଂ ଇଏ ହେଉଛନ୍ତି ଆଦିତ୍ୟ ଶ୍ରୀବାସ୍ତବ। ୟୁପିଏସ୍ସିରେ ଅଲ୍ ଇଣ୍ଡିଆ ରାଙ୍କ 1 ପାଇଛନ୍ତି। ଆଉ ପରିବାରର ଖୁସିର କଥା କହିଲେ ନ ସରେ। ଆଦିତ୍ୟ ଶ୍ରୀବାସ୍ତବଙ୍କ ସଫଳତା ପରେ ଇଏ ହେଉଛି ପରିବାରର ଖୁସିର ଦୃଶ୍ୟ। ଆଉ ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କ ମା।
भगवान की कृपा, उसकी मेहनत और बड़ों का आशीर्वाद से आज हम लोग को ये दिन देखने को मिला। बहुत ज़्यादा उसकी मेहनत रही और इसी कारण से आज ये सफलता मिली है। उसके पापा का भी बहुत ज़्यादा उस पर आईएएस बनने के लिए बहुत ज़्यादा लगाव, मतलब मेहनत करते रहे। मतलब काम कुछ नहीं करवाते थे, बस पढ़ाई करो और टाइम से अपना खाना नाश्ता।
ଆଜି ଘୋଷଣା ହୋଇଛି ୟୁନିୟନ ପବ୍ଲିକ ସର୍ଭିସ କମିଶନ ୟୁପିଏସ୍ସିର ଫଳାଫଳ। ଏଥିରେ ଏଆର୍ଆଇ 1 ରାଙ୍କ ପାଇ ଆଦିତ୍ୟ ସଫଳତା ଆଣିଛନ୍ତି। ଆଉ ଏହାକୁ ଜାଣିବା ପରେ ତାଙ୍କର ଖୁସିର ସୀମା ରହିନାହିଁ। ସେ ବିଶ୍ୱାସ କରିପାରିନଥିଲେ ଯେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିବେ। ବର୍ତ୍ତମାନ ସୋସିଆଲ ମିଡିଆରେ ତାଙ୍କର ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଆଦିତ୍ୟ ଖୁସିରେ ଆତ୍ମହରା ହୋଇପଡ଼ୁଛନ୍ତି। ପରେ ପରେ ତାଙ୍କର ସାଥୀମାନେ ତାଙ୍କ ନିକଟକୁ ଆସି ଅଭିନନ୍ଦନ ଜଣାଇବା ସହ ଖୁସିରେ ତାଙ୍କୁ ଟେକି ନେଉଛନ୍ତି। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଏହି ଭିଡିଓଟି ପୋଷ୍ଟ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭିଡିଓଟିକୁ ପ୍ରାୟ 1,80,000ରୁ ଅଧିକ ଲୋକ ଦେଖିସାରିଲେଣି। 12,000ରୁ ଅଧିକ ଲାଇକ୍ ମଧ୍ୟ ମିଳିସାରିଛି। ଅନେକ ଏହି ଭିଡିଓକୁ ଦେଖିବା ପରେ ନିଜର ମତାମତ ପ୍ରକାଶ କରିଛନ୍ତି। କେହି କେହି କହିଛନ୍ତି ଏହା ଗୋଟେ ସୁନ୍ଦର ମୁହୂର୍ତ୍ତ। ଆଉ ଜଣେ କହିଛନ୍ତି, ଅଭିନନ୍ଦନ, ତୁମେ ଏଥିପାଇଁ କେବଳ ଯୋଗ୍ୟ। Bureau report, ଓଟିଭି।